ଆଦର୍ଶ ସିନା ଏବେ ମନ ଦୁଃଖ କରୁଛନ୍ତି, କିନ୍ତୁ ଦେଖିବୁ ସେ ବାପା ହେଲା ପରେ ମତେ ବି ଧୀରେ ଧୀରେ ଭୁଲିଯିବେ ଆଉ ସେ ବହୁତ ଖୁସିରେ ରହିବେ। ମୋର ଆଉ କ'ଣ ଦରକାର କହ?
କୋଉ ଧାତୁରେ ଗଢ଼ା ତୁ ପଲ୍ଲବୀ? ଦୁଃଖର ପାହାଡ଼ ତୋ ଉପରେ ଛିଡ଼ି ପଡ଼ିଛି, ତାପରେ ବି ତୁ ଏମିତି କଥା କହୁଛୁ। ଏ ଘରକୁ ତୁ ତୋ ଘର ଭାବ ପଲ୍ଲବୀ। ଏ ଘରେ ତୁ ଯେତେ ଦିନ ଚାହିଁବୁ ସେତେ ଦିନ ରହିପାରିବୁ।
ଆଦର୍ଶ, ପଲ୍ଲବୀକି ଦେଖିଲେ ତୁ? କିଛି ଖବର ମିଳିଲା ତାର? ସେ ଠିକ୍ ଅଛି ତ? ତୁ ରୂପସାକୁ ବାହା ହବୁ ବୋଲି ଦିଦିଙ୍କ ଆଗରେ ହଁ କରିଦେଇଛୁ, ଏକଥା ଆଉ ସେ ଶୁଣିଦେଇନି ତ? ଦେଖ ବାବା, ଯାହା ବି ହେଇଯାଉ ପଛେ ଏକଥା ତୁ ପଲ୍ଲବୀ ଆଗରେ କେବେ ବି କହିବୁନି। ବାବାରେ, ମୁଁ ସବୁ ଠିକ୍ କରିଦେବି, ତୁ ବୁଝିପାରିଲୁ ତ?
ପଲ୍ଲବୀ ଶୁଣି ସାରିଛନ୍ତି ଖୁଡ଼ି, ଆଉ ସେ ଖୁସିରେ ଖୁସିରେ ରୂପସାଙ୍କ ସହିତ ମୋ ବାହାଘରକୁ ଆକ୍ସେପ୍ଟ କରିନେଇଛନ୍ତି।
ପଲ୍ଲବୀ ସବୁ ଶୁଣି ସାରିଛି। ରୂପସା ସହିତ ତୋ ବାହାଘରକୁ ସେ ଖୁସିରେ ଖୁସିରେ ଆକ୍ସେପ୍ଟ କରିନେଲା।
କେତେ ମହାନ ନା ପଲ୍ଲବୀ। ମୁଁ ତାଙ୍କ ହଜବେଣ୍ଡ ହେବା ପାଇଁ ଯୋଗ୍ୟ ନୁହେଁ ଖୁଡ଼ି। ଖାଲି ମୁଁ କ'ଣ, ଏ ପରିବାର ବି ତାଙ୍କ ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଆମେ ସେଭଳି ଝିଅର ଜୀବନକୁ ବର୍ବାଦ କରିଦେଲେ ଖୁଡ଼ି। ସେ ତାଙ୍କର ସବୁ କିଛି ଆମ ପରିବାରକୁ ଦେଇଦେଲେ ଖୁଡ଼ି, କିନ୍ତୁ ଆମେ ତାଙ୍କ ଆଖିରେ ଲୁହ ଦେଲେ, ତାଙ୍କୁ ଦୁଃଖ ଦେଲେ। ଦିନଟେ ପାଇଁ ଆମେ ତାଙ୍କ ଓଠରେ ଖୁସି ବି ଟିକେ ଦେଇପାରିଲେନି।
ନାଇଁ ବାବା, ତୁ ସେମିତି କହନି। ପଲ୍ଲବୀକୁ ତୋ ପାଖରୁ କେହି ବି ଅଲଗା କରିପାରିବେନି। ମୁଁ ଶପଥ କରିଛି, ତୋତେ ଆଉ ପଲ୍ଲବୀକୁ ମୁଁ ଏକାଠି କରି ରଖିବି, ଆଉ ମୁଁ ମୋ ଶପଥ ଯେମିତି ହେଲେ ବି ପୂରଣ କରିବି।
କ'ଣ ଲାଭ ହେବ ଖୁଡ଼ି? ମା ତାଙ୍କ ଜିଦ୍ରୁ ତ କେବେ ପଛକୁ ହଟିବେନି, ତେଣୁ କାହାକୁ ନା କାହାକୁ ତ ପଛକୁ ହଟିବାକୁ ପଡ଼ିବ ନା।
ଆଦର୍ଶ ବାବା, ତୁ ଚିନ୍ତା କରନି, ତମ ଦି ଜଣଙ୍କ ପାଇଁ ମୁଁ ଅଛି।
ମୁଁ ଥକି ପଡ଼ିଲିଣି ଖୁଡ଼ି, ଆଉ ତମେ ବି ଥକି ପଡ଼ିବ। କାରଣ ଯୋଉ ଲଢ଼େଇ ତା ନିଜ ଲୋକଙ୍କ ସହିତ ଲଢ଼ିବାକୁ ପଡ଼େ, ସେଠି ଶେଷରେ ସେ ନିଜେ ହିଁ ବଳି ପଡ଼ିଯାଏ।
ଆଉ ମୁଁ ତ ହାରି ସାରିଛି, ଆଉ ମୁଁ ତମକୁ ହାରିବାକୁ ଦେବିନି। ଭୁଲିଯାଅ ଖୁଡ଼ି, ପଲ୍ଲବୀଙ୍କୁ ସବୁଦିନ ପାଇଁ ଭୁଲିଯାଅ।
ରହ ଆଦର୍ଶ, କୁଆଡ଼େ ଚାଲିଯିବାକୁ ବାହାରିଛୁ ତୁ? ମହାଭାରତ ଯୁଦ୍ଧରେ ଅର୍ଜୁନ ଯେମିତି ତାଙ୍କ ପ୍ରିୟ ପରିଜନକୁ ଦେଖି ହାତରୁ ଧନୁ ଛାଡ଼ି ଦେଇଥିଲେ, ମୁଁ ତ ଏବେ ଦେଖୁଛି ଠିକ୍ ତୋର ସେଇଭଳି ଅବସ୍ଥା। କହ ବାବା, ପଲ୍ଲବୀ ଏବେ କୋଉଠି ଅଛି? ତୁ ତାକୁ ଛାଡ଼ି ଦେଇ ତୁ ସେଠୁ ଏକା ଆସିପାରିଲୁ କେମିତି? ତୁ ତା ସହିତ ସାରା ଜୀବନ ରହିବୁ ବୋଲି ଅଗ୍ନିକୁ ସାକ୍ଷୀ ରଖି ତୁ ଶପଥ କରିଥିଲୁ ନା? କ'ଣ ଭୁଲିଗଲୁ ସେ କଥା ବାବା? କହ, କୋଉଠି ଅଛି ସିଏ?
ପଲ୍ଲବୀ ଯୋଉଠି ଅଛନ୍ତି ବହୁତ ଖୁସିରେ ଅଛନ୍ତି ଖୁଡ଼ି। ସେଠି ତାଙ୍କୁ କାହାର ଅପମାନ ତ ଶୁଣିବାକୁ ପଡୁନି ନା। ସକାଳୁ ସଞ୍ଜ ଯାଏ ତାଙ୍କ ଆଖିରୁ ଲୁହ ଗଡ଼ିବାକୁ ପଡୁନି। ସିଏ ଆମର ହେ ଅୟାସୀ ସ୍ୱାର୍ଥୀ ଦୁନିଆକୁ ଛାଡ଼ି ତାଙ୍କ ନିଜ ଦୁନିଆକୁ ଚାଲି ଯାଇଛନ୍ତି ଖୁଡ଼ି। ତାଙ୍କୁ ସେଇଠି ରହିବାକୁ ଦିଅ ଖୁଡ଼ି। ଅନ୍ତତଃ ତାଙ୍କୁ ଟିକେ ସେଇଠି ଖୁସିରେ ରହିବାକୁ ଦିଅ। ମୁଁ ଜାଣିଥିଲି ତମେ ଏଇ ବିଷୟରେ ଚିନ୍ତା କରୁଥିବ, ସେଥିପାଇଁ ମୁଁ ତମକୁ ଏସବୁ କହିବାକୁ ଆସିଥିଲି। ମୁଁ ଯାଉଛି ଖୁଡ଼ି, ମୋ ମାଆଙ୍କ ପାଖକୁ ଯାଉଛି।
ଏତେ ବାଟ ଆସିଛୁ ଯେତେବେଳେ କନ୍ଦିଟା ଖାଇକି ତ ଯା।
ଏବେ ଆଉ ଭୋକ ଶୋଷ କିଛି ବି ଲାଗୁନି ଖୁଡ଼ି। ମୋ ଜୀବନର ସବୁ ସୁଖ ସରିଗଲା, ସବୁ ଖୁସି ହଜିଗଲା ଖୁଡ଼ି। ଏବେ ବଞ୍ଚିବାର ଅଛି ତ ମାଆଙ୍କ ପାଇଁ ଆଉ ତମମାନଙ୍କ ପାଇଁ ବଞ୍ଚିବି। ଏବେ ମୋର ଇଚ୍ଛା ବୋଲି କିଛି ନାହିଁ ଖୁଡ଼ି, କିଛି ବି ନାହିଁ।
ପାଗଳଙ୍କ ଭଳି କଥାବାର୍ତ୍ତା କରନି ବାବା। ଆ ବସ୍। ନିମକି, ଚାହିଁଛୁ କ'ଣ? ତା ପାଇଁ କ'ଣ ଖାଇବା ଦିଟା?
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ଖୁଡ଼ିମା।
ଏଠି ବସ୍। ନେ ବାବା।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ଜହ୍ନକୁ ଝୁରୁଛି ନୀଳ କଇଁ, ଚକୋର ଝୁରୁଛି ଚକୋରୀ ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। କିଏ ମଣିଷ ଗଢ଼ିଲା, ଛାତି ତଳେ ମନ ଥୋଇଲା। କିଏ ମଣିଷ ଗଢ଼ିଲା, ଛାତି ତଳେ ମନ ଥୋଇଲା, ଆଶା ଦେଲା ପୁଣି ନିରାଶା ବି ଦେଲା। ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ସୁଖର ଆୟୁଷ ଅଳପ, ଦେଲା ବେଶୀ ଦୁଃଖ ଆଳାପ, ମିଳନ ସାଥିରେ ବିରହ ରଚିଲା। ସକାଳ ଝୁରୁଛି ସଞ୍ଜ ପାଇଁ, ଉଆଁସ ଝୁରୁଛି ପୁନେଇ ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
କୋଉଠି
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ।
ନିଜ ହାତରେ ନିଜର କ୍ରିୟାକର୍ମ କରିଦେଇ ଆସିଲା ପରେ ଆଉ କାହିଁକି ଆଖିରୁ ଲୁହ ଗଡ଼ଉଛୁ? ଗୋଟେ କଥା ମନେ ରଖ ପଲ୍ଲବୀ, ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ନିଜ ନିଜର ମତଲବରେ ମାନେ ରଖନ୍ତି। ତୁ ଏଠି ତ୍ୟାଗ କରି ଯେତେ ମହାନ ଦେଖେଇ ହେଲେ ବି ଏମାନେ ତୋ ତ୍ୟାଗର ସମାଧି ଉପରେ କୋଠା ଘର ତୋଳି ନିଜର ଜୟଗାନ କରିବେ ସିନା, କିନ୍ତୁ ତୋ ତ୍ୟାଗ ଆଉ ମହାନତାର ମୂଲ୍ୟ ବୁଝିବେନି। କାହିଁକି ଦି ଜଣ ଯାକ ନିଜକୁ ଏତେ ଟର୍ଚର କରୁଛ? ମୁଁ ତୋତେ କହିଦେଉଛି, ତମେ ଦି ଜଣ ଯାକ ପରସ୍ପରଠୁ ବେଶୀ ଦିନ ଦୂରେଇ ହେଇ ରହିପାରିବନି। ମାୟା ମ୍ୟାଡ଼ାମକୁ ଯାହା ସକ୍ ଲାଗିବା କଥା ଲାଗି ସାରିଛି ପଲ୍ଲବୀ, ଏବେ ତାଙ୍କର ଆଉ କିଛି ହବନି। କେତେ ଦିନ ସେ ତାଙ୍କର ସେ ନାଟକ ସେମିତି ଜାରି ରଖିବେ? ତୁ ଗୋଟେ କାମ କର, ଜିଜୁଙ୍କ ସହିତ ସେମିତି ଟଚ୍ରେ ରହ। ଦିନେ 2 ଦିନ 4 ଦିନ ପରେ ତୁ ତାଙ୍କୁ କହ, ସେ ତୋତେ ପୁଣି ଆସି ଏଠୁ ନେଇଯିବେ। ବାସ୍, ତମ ଦୁନିଆ ଯେମିତି ଚାଲିଥିଲା ପୁଣି ସେମିତି ଚାଲିବ।
ନାଇଁ ମୁନମୁନ, ସେ କଥା ଆଉ କେବେ ବି ସମ୍ଭବ ହେବନି, କାରଣ ରୂପସାକୁ ବାହା ହେବା ପାଇଁ ଆଦର୍ଶ ମାମାଙ୍କ ପାଖରେ ପ୍ରମିସ୍ କରିସାରିଛନ୍ତି।
ଆରେ କୋଉ ପ୍ରମିସ୍ କଥା କହୁଛୁ ତୁ? Promises are made to be broken, okay?
କିନ୍ତୁ କିଛି ପ୍ରମିସ୍ ଥାଏ ଯାହା କେବେ ଭଙ୍ଗାଯିବା ଉଚିତ ନୁହେଁ। ଆଦର୍ଶଙ୍କର ଏ ପ୍ରମିସ୍ ସାଙ୍ଗରେ ମୁଁ ବି ଏକମତ।
ତୁ ଏସବୁ ବେକାର ଚିନ୍ତାଧାରା ମନରୁ ଛାଡ଼ ପଲ୍ଲବୀ। ମୁଁ ତୋତେ ଦୁଃଖୀ ଦେଖିବାକୁ ଚାହୁଁନି।
ମୁଁ ଦୁଃଖୀ ନାହିଁ ମୁନମୁନ। ଦେଖ, ମୁଁ ତୋ ଆଗରେ ପ୍ରମିସ୍ କରୁଛି।
ଆଜି ପରଠୁ ତୁମ ଆଖିରେ ଆଉ କେବେ ବି ଲୁହ ଦେଖିବୁନ। ସୀତା ମାତା ବି ରାମଚନ୍ଦ୍ରଙ୍କ ପାଇଁ ବନବାସ ଯାଇଥିଲେ, କ'ଣ ସେ କଥାକୁ ନେଇ ସେ କେବେ ଦୁଃଖୀ ହେଇଛନ୍ତି କି କହ? ମୁଁ ତ ଗର୍ବ ଅନୁଭବ କରୁଛି, ମୋ ସ୍ୱାମୀଙ୍କ ନିଷ୍ପତ୍ତିକୁ ମୁଁ ସପୋର୍ଟ କରୁଛି। ତାଙ୍କ ପାଖେ ପାଖେ ତାଙ୍କ ଶକ୍ତି ହେଇ, ତାଙ୍କୁ ସାହସ ଦେଇ ତାଙ୍କ ସାଙ୍ଗରେ ମୁଁ ଠିଆ ହେଉଛି। ତା ଛଡ଼ା ମୁନମୁନ, ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରୁ ଦୂରେଇ ହେଇ ରହିବେ, ପରସ୍ପରକୁ ତ ପ୍ରେମ କରିପାରିବେ। କହନ୍ତି ମିଳନ ଅପେକ୍ଷା ବିରହରେ ପ୍ରେମର ଗଭୀରତା ଅଧିକ ନିବିଡ଼ ହୋଇଥାଏ।
ତୁ କିନ୍ତୁ ବିରହ ନୁହଁ, ଜିଜୁଙ୍କ ପାଖରୁ ବିଚ୍ଛେଦ ହେବା ପାଇଁ ନିଷ୍ପତ୍ତି ନେଇଛୁ।
ବିରହ ହଉ କି ବିଚ୍ଛେଦ ହଉ, ଆଦର୍ଶ ଆଉ ମୁଁ, ଆମେ ଦି ଜଣ ପରସ୍ପରକୁ ହୃଦୟରୁ ଭଲ ପାଉ। ଆମ ଦି ଜଣଙ୍କର ଶରୀର ସିନା ଅଲଗା, ଆମର ଆତ୍ମା ଏକ, ମନ ଏକ।
ଏସବୁ କାହାଣୀ ଉପନ୍ୟାସରେ ପଢ଼ିବାକୁ ବହୁତ ଭଲ ଲାଗେ ପଲ୍ଲବୀ, କିନ୍ତୁ ବାସ୍ତବ ଜୀବନରେ ଏମିତି ହେଇନଥାଏ। ବୁଝିବାକୁ ଚେଷ୍ଟା କର।
ହଁ ମୁନମୁନ, ମୁଁ ବୁଝୁଛି, କିନ୍ତୁ ତୁ ବି ଟିକେ ବୁଝିବାକୁ ଚେଷ୍ଟା କର। କିଛି ପରିସ୍ଥିତି ମଣିଷର ଆୟତରେ ନଥାଏ, କିଛି କର୍ମଫଳ ପ୍ରାରବ୍ଧରୁ ଲେଖା ହେଇସାରିଥାଏ। ଏ ଦୁନିଆରେ ଖୁସିରେ ରହିବାକୁ କିଏ ନ ଚାହେଁ ମୁନମୁନ, କିନ୍ତୁ କିଛି ଖୁସି ମଣିଷର ଲୁହରେ ଲେଖା ହେଇଥାଏ। ଚାଲ, ଏ ଜୀବନରେ ବହୁତ ଖୁସି ଦେଖି ଆସିଲିଣି ମୁଁ, ଏବେ ଏ ଖୁସିକୁ ବି ଆମେ ଖୁସିରେ ଖୁସିରେ ସ୍ୱାଗତ କରିବା। ଦେଖ, ତୋ ଆଖି ସାମ୍ନାରେ ମୁଁ ମୋ ଆଖିରୁ ଲୁହ ପୋଛିଦେଲି। ଦେଖ, ଏବେ ମୁଁ ଆଉ କେବେ ବି କନ୍ଦାକଟା କରିବିନି। କାଲିଠୁ ଆମେ ଆମର ପୁଣି ସେ ପୁରୁଣା ଜୀବନ ଜିଇଁବା। ବାସ୍, ଯୋଉ ପର୍ଯ୍ୟନ୍ତ ମୁଁ ମୋ ପାଇଁ ଭଲ କାମ ଖଣ୍ଡେ ଖୋଜି ନ ପାଇଛି, ଗୋଟେ ଘର ଯୋଗାଡ଼ ନ କରିପାରିଛି, ସେ ପର୍ଯ୍ୟନ୍ତ ମୁଁ ତୋରି ପାଖରେ ରହିବି। ଆଉ ସେ ପର୍ଯ୍ୟନ୍ତ ତୋ ଘରେ ମୋତେ ଟିକେ ଆଶ୍ରା ଦେବୁ ତ?
ନାଇଁ, ଧକ୍କା ମାରି ବାହାର କରିଦେବି। ଯା ଯା।
ଆଦର୍ଶ ବାବା, ଆଦର୍ଶ।
ଆଜ୍ଞା ବାବା।
ବାବା, ମୋତେ ଅଫିସ ଯିବାକୁ ପଡ଼ିବ, ଅଫିସରେ ବହୁତ କାମ ପେଣ୍ଡିଂ ଅଛି। ଦେଖ, ମୁଁ ଏବେ ଘରକୁ ଯାଉଛି, ତୁ ତୋ ମା ପାଖରେ ରହିବୁ, ହେଲା?
ବସ ଏଇଠି। ରାଗିଛୁ ମା ଉପରେ? ମୁଁ ଜାଣିଛି ତୁ ବହୁତ ଅଶାନ୍ତିରେ ଅଛୁ। ପଲ୍ଲବୀ ପାଖରୁ ଦୂରେଇ ରହି ତୁ ବହୁତ କଷ୍ଟରେ ଅଛୁ। କିନ୍ତୁ ଆଦର୍ଶ, ସାରା ଜୀବନ ତୋର ସନ୍ତାନ ନ ହେବା ଦୁଃଖ ଏ ଦୁଃଖଠୁ କାହିଁ କେତେ ଅଧିକ। ହଁ ଆଦର୍ଶ, ସନ୍ତାନ ନ ହେବାର ଦୁଃଖ କେତେ ସେ କଥା ମୋଠୁ ଅଧିକ କିଏ କହିପାରିବ? ତା ନହେଲେ ପଲ୍ଲବୀ ମୋର ଶତ୍ରୁ ନୁହେଁ। ତୁ ପଲ୍ଲବୀ ପାଇଁ ଚିନ୍ତା କରନି ଆଦର୍ଶ। ମୁଁ କଥା ଦେଇଛି ଆଦର୍ଶ, ପଲ୍ଲବୀ ଜୀବନରେ କୌଣସି ଜିନିଷର ଅଭାବ ହେବାକୁ ମୁଁ ଦେବିନି। ଆଉ।
ମୁଁ ମୋ କଥା ନିଶ୍ଚୟ ରଖିବି।
ବାସ୍ ମା, ବନ୍ଦ କର ଏସବୁ। ଏବେଠୁ ଆମେ ଏ ପ୍ରସଙ୍ଗ ଉପରେ ଆଉ ଆଲୋଚନା କରିବାନି। ମୁଁ ତମକୁ ଗୋଟେ କଥା ପରିଷ୍କାର ଜଣେଇ ଦେଉଛି ମା, ମୁଁ ରୁଷାଙ୍କୁ ବାହା ହେବା ପାଇଁ ରାଜି ହେଇଛି କେବଳ ତମରି ପାଇଁ। ତମରି ଇଚ୍ଛାକୁ ସମ୍ମାନ ଜଣେଇ ମୁଁ ତମ ପାଖରେ ପ୍ରମିସ୍ କରିଛି। କିନ୍ତୁ
କିନ୍ତୁ
ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତମେ ଯେମିତି ପଲ୍ଲବୀଙ୍କୁ ବୋହୂ ଭାବେ ସ୍ୱୀକାର କରିପାରୁନ, ଠିକ୍ ସେମିତି ରୁଷାଙ୍କୁ ସିନା ମୁଁ ବାହା ହେଇଯିବି, କିନ୍ତୁ ତାଙ୍କୁ କେବେ ମୁଁ ମୋ ସ୍ତ୍ରୀ ଭାବେ ସ୍ୱୀକାର କରିପାରିବିନି। ତମେ ମୋ ପାଖରେ କୌଣସି ବିକଳ୍ପ ରଖିଲନି ମା, ସେଇଥିପାଇଁ ତ ମୁଁ ବାଧ୍ୟ ହେଇ ରୁଷାଙ୍କୁ ବାହା ହେବା ପାଇଁ ରାଜି ହେଇଗଲି। କିନ୍ତୁ ମୋ ହୃଦୟରେ ସ୍ତ୍ରୀର ଜାଗା ସବୁବେଳେ କେବଳ ପଲ୍ଲବୀଙ୍କର ହିଁ ରହିବ। ସେ ଜାଗା ଆଉ କିଏ ଅଧିକାର କରିପାରିବେନି। ମୁଁ ପଲ୍ଲବୀଙ୍କୁ ଭଲ ପାଉଥିଲି, ଭଲ ପାଉଛି, ଆଉ ସାରା ଜୀବନ ଭଲ ପାଉଥିବି ମା। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବଳ ଆଉ କେବଳ ପଲ୍ଲବୀ ହିଁ ମୋ ସ୍ତ୍ରୀ ହିଁ ରହିବେ। ରୁଷା ହୁଏତ ତମ ବୋହୂ ହୋଇ ତମ ପାଖରେ ରହିପାରନ୍ତି ମା, କିନ୍ତୁ ସିଏ କେବେ ବି ମୋ ସ୍ତ୍ରୀ ହେଇ ରହିପାରିବେନି।